ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ପରିବାର ଲୋକଙ୍କ ଅଭିଯୋଗ, ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ମିଶି କରିଛନ୍ତି ହତ୍ୟା। ମୃତ ଚନ୍ଦ୍ରିକା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ସେପଟେ କଟକ ଡିସିପି କହିଛନ୍ତି, ମୃତକଙ୍କ ଘର ବାରିପଦା ଅଞ୍ଚଳରେ ଓ ସେ ଜଣେ ମେଡିକାଲ ଛାତ୍ରୀ। ତେବେ ସେ ଗତ 27, 28 ତାରିଖରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ଆସିଥିଲେ। ସେ କେଉଁ ପରିସ୍ଥିତିରେ ଏଠାକୁ ଆସିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା ହୋଇଛି, ସେ ନେଇ ପୋଲିସର ଦୁଇଟା ଟିମ୍ ତଦନ୍ତ କରୁଛି। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ହତ୍ୟା ନା ଆତ୍ମହତ୍ୟା, ଇଏ ପ୍ରଶ୍ନ ଏକ। ପ୍ରଶ୍ନ ଟୁ ଯଦି ଦେଖିବା, ସେକେଣ୍ଡ କ୍ୱେଶ୍ଚନ ଯାହା ସାମ୍ନାକୁ ଆସୁଛି ଯେ ମୃତ ଡାକ୍ତରୀ ଛାତ୍ରୀଙ୍କର ଓଏସ୍ଙ୍କ ସହିତ କ'ଣ ଲିଙ୍କ ଥିଲା ଏବଂ ସେ ତ ଏଫ୍ଏମ୍ ମେଡିକାଲ କଲେଜରେ ପଢୁଥିଲେ, ଭୁବନେଶ୍ୱର ଆସିଲେ କାହିଁକି, କ'ଣ ଆବଶ୍ୟକତା ପଡ଼ିଲା ଏବଂ ତାପରେ ମୃତ ଡାକ୍ତରୀ ଛାତ୍ରୀଙ୍କର କାଠଯୋଡ଼ି ନଦୀ ପୋଲ ତଳୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା। ଏଇ ତମାମ ପ୍ରଶ୍ନର ଉତ୍ତର ଟିକେ ଡିଟେଲ୍ସରେ କ୍ଲାରିଟି ଦେଇକି ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ଚନ୍ଦ୍ରିକା ହେମ୍ବ୍ରମ ଯିଏକି ଡାକ୍ତରୀ ଛାତ୍ରୀ ମଧ୍ୟ ଥିଲେ ଏବଂ ଏଫ୍ଏମ୍ ମେଡିକାଲ କଲେଜରେ ସେ ତୃତୀୟ ବର୍ଷର ଶେଷ ଯାହା ତାଙ୍କ ଶେଷ ସେମିଷ୍ଟର ଥିଲା ତାର ମଧ୍ୟ ସେ ଛାତ୍ରୀ ଥିଲେ। ଏବଂ ଯେହେତୁ ତାଙ୍କର ମୃତ୍ୟୁ ବର୍ତ୍ତମାନ ଅନେକ ରହସ୍ୟ ବଢ଼ୁଛି, କାରଣ ସେ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ଯାହାଙ୍କ ସହିତ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କର ପ୍ରେମ ସମ୍ପର୍କ ଥିଲା, ତାହା ମଧ୍ୟ ସେ ପ୍ରେମ ସମ୍ପର୍କ ତାଙ୍କର ଭାଙ୍ଗି ଯାଇଥିଲା କିଛି ଦିନ ପୂର୍ବରୁ। କାରଣ ତାଙ୍କର ଜୀବନରେ ଅର୍ଥାତ୍ ତାଙ୍କର ପ୍ରେମିକଙ୍କ ଜୀବନରେ ଆଉ ଜଣେ ଝିଅ ଯେହେତୁ ଏଣ୍ଟ୍ରି କରିଥିଲେ ଏବଂ ତାଙ୍କରି ଏଣ୍ଟ୍ରି ଯୋଗୁଁ ଏପରି ବିବାଦ ମଧ୍ୟ ଲାଗି ରହିଥିଲା ଏବଂ ବିବାଦ ଯୋଗୁଁ ତାଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଥିଲା। ଏହା ଆମେ କହୁନୁ, ଏହା କହିଛନ୍ତି ମୃତକଙ୍କର ମା ଏବଂ ତାଙ୍କ ଭାଇ। ସେମାନେ ଯାହାକି ଗତକାଲି ସେମାନେ ପୁରା ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ନେଇକି ସେମାନେ କହିଛନ୍ତି ଯେ ତାଙ୍କର ଝିଅର ମୃତ୍ୟୁ ପାଇଁ ତାଙ୍କର ଯିଏ ପ୍ରେମିକ ଥିଲେ, ପୁରୁଷ ବନ୍ଧୁ ସେ ଏବଂ ସେ ପୁରୁଷ ବନ୍ଧୁଙ୍କର ଯିଏ ନୂତନ ବାନ୍ଧବୀ ହୋଇଛନ୍ତି ସେ ଉଭୟଙ୍କୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। ଏବଂ ଏ ନେଇକି ମଧ୍ୟ ସେମାନେ କଟକ ବାରଙ୍ଗ ଥାନାରେ ଏତଲା ଦିଆଯାଇଛି। ଯେହେତୁ ପୋଲିସ ସର୍ବପ୍ରଥମେ ପରଦିନ ଯେତେବେଳେ ମୃତଦେହକୁ ଉଦ୍ଧାର କରିଥିଲା, ପ୍ରଥମେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲା ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲ ପଠାଇଥିଲା। ଶବ ବ୍ୟବଚ୍ଛେଦ ହେବା ପରେ ଶବଟିକୁ ହସ୍ତାନ୍ତର କରିଦିଆଯାଇଥିଲା ପରିବାର ଲୋକଙ୍କୁ। ଏବଂ ଯେହେତୁ ତାଙ୍କ ଘର ରହୁଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ, ତ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିଲା, ଅନ୍ୟପଟେ ମୃତକଙ୍କ ମା ଆସିକି ବାରଙ୍ଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏତଲାରେ ସେ ମୃତକଙ୍କର ପ୍ରେମିକ ଏବଂ ତାଙ୍କର ଯିଏ ଥିଲେ ବାନ୍ଧବୀ ତାଙ୍କ ନାଁରେ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଯେହେତୁ ତାଙ୍କ ପ୍ରେମିକ ଯିଏ ଅଛନ୍ତି ସେ ଓଏସ୍ ପାଇଁ ପ୍ରସ୍ତୁତି କରୁଛନ୍ତି ଭୁବନେଶ୍ୱରରେ ମଧ୍ୟ ରହିକି ଏବଂ ଯିଏ ପ୍ରେମିକା ଅଛନ୍ତି ବା ଯିଏ ମୃତକ ଯିଏ ଅଛନ୍ତି ଚନ୍ଦ୍ରିକା ହେମ୍ବ୍ରମ, ଯେହେତୁ ସେ ଏଫ୍ଏମ୍ କଲେଜରେ ପଢ଼ୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ଭୁବନେଶ୍ୱର ଆସିଥିଲେ କ'ଣ ପାଇଁ? ଯେହେତୁ ଭୁବନେଶ୍ୱରରେ ତାଙ୍କର କିଛି ସମ୍ପର୍କୀୟ ଘର ମଧ୍ୟ ଥିଲା ଏବଂ ତାଙ୍କର ପୁରୁଷ ବନ୍ଧୁ ସେ ନିଜେ ମଧ୍ୟ ଯେହେତୁ ଭୁବନେଶ୍ୱରରେ ରହୁଥିଲେ, ବୋଧହୁଏ ସେ ଭୁବନେଶ୍ୱରକୁ ମଧ୍ୟ ଆସିଥିଲେ। ତାଙ୍କ ଭିତରେ କିଛି ଗୋଟେ ପାଟିତୁଣ୍ଡ ମଧ୍ୟ ହୋଇଥିଲା ବା କିଛି ଗୋଟେ ବିବାଦ ମଧ୍ୟ ହୋଇଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତଦେହ ଏପରି ଅବସ୍ଥାରେ ମଧ୍ୟ ମିଳିଲା। କିନ୍ତୁ ଏହା ଆତ୍ମହତ୍ୟା କି ହତ୍ୟା ଯେହେତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏହାର ମୃତ୍ୟୁ ପଛର କାରଣ ମଧ୍ୟ କ'ଣ ଥିଲା। କାହିଁକିନା ଦେଖନ୍ତୁ, ଏ ଯେଉଁ ମୃତ୍ୟୁ ହେଇଛି, ମୃତ୍ୟୁରେ ଯାହା ଗତକାଲି ଡିସିପି ସୂଚନା ଦେଇଛନ୍ତି, ତାଙ୍କର ଯେଉଁ ମୃତକଙ୍କର ଶରୀରର ବାହାର ପଟୁ ଅର୍ଥାତ୍ ବାହାର ପଟୁ କୌଣସି କ୍ଷତ ଚିହ୍ନ ମଧ୍ୟ ମିଳିଲା ନାହିଁ। କିନ୍ତୁ ଯଦିଓ କ୍ଷତ ଚିହ୍ନ ମିଳିଲା ନାହିଁ, ତାହେଲେ ତାଙ୍କର ଯେଉଁ ଭିସରା ରିପୋର୍ଟ ମଧ୍ୟ ତାକୁ ମଧ୍ୟ ଅପେକ୍ଷା କରାଯିବ, ଯେହେତୁ ତାଙ୍କର ପ୍ରକୃତରେ ମୃତ୍ୟୁବରଣ ତାଙ୍କର କିପରି ଭାବରେ ହେଇଥିଲା, ଯେ ପାଣିରେ ପଡ଼ିବା ଯୋଗୁଁ ପାଣି ପିଇକି ତାଙ୍କର ମୃତ୍ୟୁ ହୋଇଥିଲା ନା ତାଙ୍କୁ କୌଣସି ବିଷ ପ୍ରକ୍ରିୟା ବା ବିଷକ୍ରିୟା ଦେଇକି ତାଙ୍କୁ ହତ୍ୟା କରାଯାଇକି ନଈ ଭିତରକୁ ଫୋପଡ଼ା ହେଇଥିଲା। ତ ଏ ପୁରା ଘଟଣାକ୍ରମ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ
ନିହାତି ଭାବରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଇଏ ଆତ୍ମହତ୍ୟା ନା ହତ୍ୟା। ଇଏ ତଦନ୍ତ ପରେ ତ ଆଗକୁ ଏହାର ସ୍ପଷ୍ଟତା ସାମ୍ନାକୁ ଆସିବ।